ୟୁକ୍ରେନରେ ଯୁଦ୍ଧ ଚାଲୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ସେଠାରେ ଫସି ରହିଛନ୍ତି। ତେବେ ପ୍ରଶାସନର ସହଯୋଗରେ କିଛି ଛାତ୍ରଛାତ୍ରୀ ନିଜ ମାତୃଭୂମିକୁ ମଧ୍ୟ ଫେରୁଛନ୍ତି। ସେହିଭଳି ଆଜି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ 13 ଜଣ ଓଡ଼ିଆ ଛାତ୍ରଛାତ୍ରୀ ପହଞ୍ଚିଛନ୍ତି। ମେଡିକାଲ ଶିକ୍ଷା ପାଇଁ ଯାଇଥିବା ଏହି ଛାତ୍ରଛାତ୍ରୀମାନେ ଯୁଦ୍ଧର ବିଭୀଷିକା ଭିତରୁ ବାହାରି ନିଜ ମାତୃଭୂମିରେ ପହଞ୍ଚିଛନ୍ତି। ଆଉ ଏନେଇ ସରକାରଙ୍କୁ ଜଣାଇଛନ୍ତି ଅଶେଷ ଅଶେଷ ଧନ୍ୟବାଦ।
ସଡନ୍ ଖବର କହିଲେ ଆମେ ସକାଳୁ ସକାଳୁ ହିଁ ଏଇଟା ଜାଣିବାକୁ ପାଇଲୁ। 3.5 ଘଣ୍ଟା ଡିଫରେନ୍ସ ଅଛି। ସକାଳ 4ଟା ୟା ସକାଳ 5ଟା ପାଖାପାଖି ଆମେ ସେ ଖବର ପାଇଲୁ। ଆମେ ସମସ୍ତେ ଘରେ ହିଁ ଥିଲୁ, ନିଜ ନିଜ ଘରେ ଥିଲୁ, ହଷ୍ଟେଲରେ ଥିଲୁ।
ଆଉ ମୁଁ ଭିନିସିଆ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଥିଲି, ଭିଏନ୍ଏମ୍ୟୁ ଭିନିସିଆରେ। ଆଉ ସାର୍, ମାତୃଭୂମିକୁ କେମିତି ଫେରିକି ଲାଗୁଛି ସେଇଟା ତ ଆମେ କହିପାରିବୁନି, କେହି ବି କହିପାରିବେନି, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ଏଥିପାଇଁ ଧନ୍ୟବାଦ ଦେବି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ବି।
ଯାହାଙ୍କର ଛୁଆ ବି ଏବେ ପର୍ଯ୍ୟନ୍ତ ସେଠି ରହିଛନ୍ତି, ତାଙ୍କ ପାଇଁ ବି ବହୁତ ଦୁଃଖୀ ଅଛୁ। କିନ୍ତୁ ସେଠି ଆମେ ପଠେଇଛୁ ମାନେ ସମସ୍ତେ ଆମର ଛୁଆ ଭଳିଆ ଆମେ ଭାବୁଛୁ। ଆଉ କେମିତି ଭାରତ ସରକାର ତାଙ୍କୁ ଭଲରେ ଭଲରେ ତାଙ୍କ ପାଖକୁ ପଠେଇଦେବେ, ସେଇଟା ଆମେ ଚାହୁଁଛୁ।
ସେପଟେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ନିଜସ୍ୱ ଉଦ୍ୟମରେ ସୁରକ୍ଷିତ ଭାବରେ ଫେରିଆସିଛନ୍ତି ଆଉ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ର। ଯାଜପୁର ରସୁଲପୁର ବ୍ଲକ ମାଣ୍ତିର ଶିକ୍ଷକ ମହେଶ୍ୱର ପଣ୍ଡାଙ୍କ ପୁଅ ହେଉଛନ୍ତି ମନୀଷ ପଣ୍ଡା। ମନୀଷ ୟୁକ୍ରେନ୍ର ଭିଏନ୍ କରୋଜିନା ମେଡିକାଲ କଲେଜରେ 2017ରୁ ଡାକ୍ତରୀ ପଢୁଥିଲେ। ତେବେ ଆଡଭାଇଜରୀ ଜାରି ହେବା ପୂର୍ବରୁ ମନୀଷ ନିଜ ଉଦ୍ୟମରେ ୟୁକ୍ରେନରୁ ନିଜ ଜନ୍ମମାଟିକୁ ଫେରିଆସିଛନ୍ତି।
ଏମ୍ବାସି ଗୋଟେ ଆଡ଼ଭାଇଜରୀ ଜାରି କଲା, ତ ତା ଦେହରେ ଲେଖା ଥିଲା "You may consider leaving." ତ ଆମେ ସମସ୍ତେ ଟ୍ରାଏ କଲୁ ଫୋନ୍ କରିବା ପାଇଁ ଇଣ୍ଡିଆନ୍ ଏମ୍ବାସିକି। ତ ସେମାନେ ଏଇଟା କହିଲେ କି ହଁ, ଏଇଟା ସେଫ୍ ଅଛି। ତ ଆମର ଆକ୍ଚୁଆଲି ୟୁନିଭର୍ସିଟିର କ୍ଲାସେସ୍ ଅଫଲାଇନ୍ ଥିଲା ଆଣ୍ଡ ଆମେ ୟୁନିଭର୍ସିଟିରେ କୌଣସି ମାନେ ସେମିତି ମିନିଷ୍ଟ୍ରି ତରଫରୁ ତାଙ୍କର ତ ସେମାନେ କିଛି ପରମିସନ୍ ଦେଇନଥିଲେ କି ମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ। ଅନଲାଇନ୍ କ୍ଲାସ୍ ଥିଲେ ଆମେ ଆସିପାରିଥାନ୍ତୁ, ବାକି ଅନଲାଇନ୍ କ୍ଲାସ୍ ନଥିଲା, ତ ସେଥିପାଇଁ ଆମେ ଆସିପାରିଲୁନି।
ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ସହିତ ଝାରସୁଗୁଡ଼ାରୁ କେରୋସନ ପୃଷ୍ଟି, ଓଡ଼ିଶା ସମ୍ବାଦ।